ଭଜନ କୁନି ଠାକୁରର ଶୁଭ ଉନ୍ମୋଚିତ। ଗତକାଲି ଶ୍ରୀଗୁଣ୍ଡିଚା ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନସ୍ଥ ଗଡ଼କୁଜଙ୍ଗର ପ୍ରସିଦ୍ଧ ସୁଭଦ୍ରାକ୍ଷେତ୍ର ପ୍ରାଙ୍ଗଣରେ କୁନି ଠାକୁର ଭଜନ ଉନ୍ମୋଚିତ ହୋଇଯାଇଛି। ସନ୍ଧ୍ୟାରାଣୀ ରାଉତ ଓ ସମୀର ରାଉତଙ୍କ ପୁତ୍ର ସ୍ଵସ୍ଥିକ୍ ସ୍ବରାଜ ଏହି ସଙ୍ଗୀତରେ କଣ୍ଠଦାନ କରିଛନ୍ତି। ଏହି ଭଜନଟିକୁ ଏନ୍ ଗୁରୁଦତ୍ତ ଲେଖିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି କୁମାର ପ୍ରଦୀପ ଓ ପ୍ରଯୋଜକ ଜନ୍ମେଜୟ ରାଉତଙ୍କର। ଏହି ସୁନ୍ଦର ଭଜନଟିକୁ କୁନି କଳାକାର ସ୍ଵସ୍ଥିକ୍ ସ୍ବରାଜ ସୁନ୍ଦର ଭାବେ କଣ୍ଠଦାନ କରିଛନ୍ତି। ସ୍ଵସ୍ଥିକ୍ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କର ଜଗନ୍ନାଥଙ୍କ ଭଜନ ପ୍ରତି ଭଲ ପାଇବା ଓ ସଙ୍ଗୀତ ଗାନ ପ୍ରତି ଆଗ୍ରହ ଥିବାରୁ ସେ ଆଜି ଜଗନ୍ନାଥଙ୍କ ସୁନ୍ଦର ଭଜନ କଣ୍ଠଦାନ କରିବା ସହିତ ତାଙ୍କର ଏହି ଗୀତଟି ଉନ୍ମୋଚନ କରିଛନ୍ତି। ସେ ଏହି ସଙ୍ଗୀତର ଶ୍ରେୟ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରି ତାଙ୍କର ବାପା ମା ଓ ଗୁରୁଜନମାନଙ୍କୁ ଶ୍ରେୟ ଦେଇଛନ୍ତି।
ଆଜି ଏହି ପବିତ୍ର ରଥଯାତ୍ରାରେ ମୋର ଏକ ଭଜନଟେ ରିଲିଜ୍ ହେଇଅଛି। ଆଶା କରୁଛି ଆପଣଙ୍କୁ ଏହି ଭଜନଟି ଭଲ ଲାଗିଥିବ। ଏହି ଭଜନଟିକୁ ଲେଖିଛନ୍ତି ଏନ୍ ଗୁରୁଦତ୍ତ, ନିର୍ଦ୍ଦେଶନା ଦେଇଛନ୍ତି କୁମାର ପ୍ରଦୀପ ଏବଂ ପ୍ରଯୋଜନା କରିଛନ୍ତି ଜନ୍ମେଜୟ ରାଉତ।
ତୁମକୁ ଏ ଭଜନଟି କାହିଁକି ଭଲ ଲାଗିଲା?
ଜଗତରେ କାସାର ପ୍ରଭୁ ତୁମରି ନାମ, ଚାରିଧାମ ଭିତର ଯେ।
ଆଉ ଗୀତଟି ନିଶ୍ଚୟ ବହୁତ ଭଲ ହେଇଛି। ଆଉ ଛୋଟ ପିଲା, ଆଉ ସମସ୍ତଙ୍କର ଆଶୀର୍ବାଦ ରହିଲେ ଗୀତଟି ବହୁତ ଆଗକୁ ଭଲ ଭଲ ରହିବ ଏବଂ ଆଗକୁ ମଧ୍ୟ ତା'ର ଉତ୍ସାହ ଆଗକୁ ବଢ଼ିବ। ମୁଁ ସମସ୍ତଙ୍କର ଆଶୀର୍ବାଦ ମୁଁ ଚାହୁଁଛି ତାକୁ ସଙ୍ଗୀତ କ୍ଷେତ୍ରରେ ଯେଉଁ ଗୀତରୁ ସଫଳତା ଲାଭ କରିବ ଏବଂ ସେ ଆହୁରି ଆଗକୁ ବଢ଼ିବ। ସଙ୍ଗୀତ ନା ଆଗ୍ରହ ତା'ର ପିଲାଦିନରୁ ଅଛି, ବହୁତ ଆଗ୍ରହ ଥିଲା ଏବଂ ରେଗୁଲାର ତାକୁ ତା ଗୁରୁ ଶିଖାଉଥିଲେ ଏବଂ ଆଜି ପ୍ରଥମ ତା'ର ଷ୍ଟୁଡ଼ିଓ ଭର୍ସନଟା ରିଲିଜ୍ ହେଇଛି। ସେ ଗୀତଟା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ନିଶ୍ଚୟ ଭଲ ଲାଗିବ। ବହୁତ ଭଲ ହେଇଛି ବି ଗୀତଟା ଦେଖିବାକୁ ଏବଂ ଶୁଣିବାକୁ। ଆଉ ସମସ୍ତଙ୍କର ଆଶୀର୍ବାଦ ରହିଲେ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ସେ ବହୁତ ଆଗକୁ ରହିବ।
ଇଏ କୁନି ଠାକୁର ଗୀତଟି ତ ବହୁତ ଭଲ କମ୍ପୋଜିସନ୍ ହେଇଥିଲା। ଏଇଟାକୁ ପୁଅ ଯେଉଁ ବାପା ମାଆଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ମାନେ ଠାକୁରଙ୍କୁ ଯେମିତି ଭଲ ପାଉଛନ୍ତି ଜଗନ୍ନାଥକୁ, ସେମିତି କେମିତି ବାପା ମାଆଙ୍କୁ ପୂଜା କରନ୍ତୁ, ଭଲ ପାଆନ୍ତୁ, ଏଇ ଗୀତର ମର୍ମାର୍ଥ ଅଛି। ସେଥିପାଇଁ ଏଇ ଗୀତଟି ଆମକୁ ଭଲ ଲାଗିଲା। ସେଥିପାଇଁ ଆମ ପୁଅରେ ପରିବେଷଣ କରିବା ପାଇଁ ଆମେ ରାଜି ହେଲୁ। ଆଉ ଆଜି ଶୁଭ ପବିତ୍ର ରଥଯାତ୍ରାରେ ଏଇ ସଙ୍ଗୀତଟି ରିଲିଜ୍ ହେଉଛି। ଆଶା କରୁଛି ସମସ୍ତଙ୍କୁ ଏ ଗୀତଟି ଭଲ ଲାଗିବ।
କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ?
ଦର୍ଶକମାନଙ୍କୁ କହିବୁ, ସବୁ ପିଲାମାନଙ୍କର ଯେଉଁ କଳା ଅଛି, ସବୁ ବାପା ମାଆ ମାନେ ଉତ୍ସାହିତ ହେଇକି ଗୀତ ହଉ, ନାଚ ହଉ, ଯାହା ବି ହଉ, ସମସ୍ତେ ପିଲାଙ୍କୁ ସୁଯୋଗ ଦିଅନ୍ତୁ। ଆଉ ସମସ୍ତଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆଉ ସେ ଗୋଟେ ପ୍ରକାଶ ପାଉ। ଆମର ଓଡ଼ିଶା ଏକ ଜଗନ୍ନାଥ ସାଂସ୍କୃତିକ ରାଜ୍ୟ। ସେଥିପାଇଁ ଜଗନ୍ନାଥ ଉପରେ ଯେତେକ ସଙ୍ଗୀତ ତ ରିଲିଜ୍ ହେଉଛି, ବହୁତ ମନମୁଗ୍ଧକର ହେଉଛି। ଆଉ ଏ ଗୀତଟି ବି ସମସ୍ତଙ୍କୁ ଭଲ ଲାଗିବ। ଆଉ ସବୁ ବାପା ମା, ସବୁ ଦର୍ଶକମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏ ଗୀତଟିକୁ ପସନ୍ଦ କରି ଲାଇକ୍ କରନ୍ତୁ।
ଜଗତସିଂହପୁର ଜିଲ୍ଲା ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।